କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର ଫଳରେ ବାରମ୍ବାର ମିଳୁଛି ବିପୁଳ ମାଓ ସାମଗ୍ରୀ। ଆଜି ଏନେଇ କନ୍ଧମାଳ ଏସପି ବିନୀତ ଅଗ୍ରୱାଲଙ୍କ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗୋଛାପଡ଼ା ବିରେନି ଜଙ୍ଗଲରେ ଗତ 11 ତାରିଖରେ ଏସ୍ଓଜି ଓ ସିଆର୍ପିଏଫ୍ ମିଳିତ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ପକ୍ଷରୁ ଅତର୍କିତ ଫାୟାରିଂ ସୁରକ୍ଷା କର୍ମୀଙ୍କ ଉପରକୁ ହୋଇଥିଲା। ହେଲେ ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିବା ସହ ଦୁଇଟି ଦେଶୀ ବନ୍ଧୁକ, ପୋଷାକ ଓ ଔଷଧ ସମେତ ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିଲା ଏବଂ 8ରୁ 10 ଜଣ ମାଓବାଦୀ ଖସି ପଳାଇଥିଲେ। ସେ ସମସ୍ତ ଓଡ଼ିଶା କେକେବିଏନ୍ ଡିଭିଜନର ବୋଲି ଜଣାପଡ଼ିଛି ଓ ଜଣେ ମିଲେସିଆକୁ ଧରି ପଚରା ଉଚରା ଚାଲିଥିବା ଏସ୍ପି ସ୍ପଷ୍ଟ କରିବା ସହ ଅସ୍ତ୍ରଶସ୍ତ୍ର ଛାଡ଼ି ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ କଲେ ବିନୀତ ଅଗ୍ରୱାଲ। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।